ଆପଣ 2017 ମସିହାରେ ଶିକ୍ଷକମାନଙ୍କର ଦାବି ହାସଲ କରିବାରେ ସଫଳ ହୋଇଥାନ୍ତେ, ତାହେଲେ ବ୍ରହ୍ମାନନ୍ଦ ମହାରଣା କାହିଁକି ଏଭଳି ଏକ ନୂଆ ସଂଗଠନ ଗଢ଼ି ଓଡ଼ିଶାରେ ଛିଡ଼ା ହୋଇଥାନ୍ତେ? ତାର ଆବଶ୍ୟକତା ନଥିଲା। ତେଣୁ ଆପଣ ଯେହେତୁ ସଫଳତା ଦେଇପାରିଲେ ନାହିଁ, ଓଡ଼ିଶାର ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଚାହିଁଲେ କି ଏକ ନୂଆ ସଂଗଠନ ଆସୁ, ନୂଆ ନେତୃତ୍ୱକୁ ନେଇ ଓଡ଼ିଶା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଅଧିକାର ହାସଲ କରିବେ। ସେ ଦିଗରେ ତତ୍ପରତା ପ୍ରକାଶ କରି ବ୍ରହ୍ମାନନ୍ଦ ମହାରଣା ଓଡ଼ିଶାରେ ଶିକ୍ଷକ ନେତା ଭାବରେ ଉଭା ହୋଇଛନ୍ତି। ତେଣୁ କାହିଁକି ସଂଗଠନ ଗଢ଼ିଲେ, ସଂଘ ଭାଙ୍ଗିଦେଲେ, ଆମ ପାଖରୁ ବାହାରି ଯାଇ ଏକ ସଂଗଠନ ଗଢ଼ିଲେ ବୋଲି ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ନିଜ ବିବେକକୁ ପଚାରନ୍ତୁ ଯେ ବ୍ରହ୍ମାନନ୍ଦ ମହାରଣା ସଂଗଠନ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସବୁଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛନ୍ତି ଆପଣ। ଆପଣ ଯଦି ସଫଳତା ଦେଇଥାନ୍ତେ, ତାହେଲେ ଆଜି ଏପରି ନୂଆ ସଂଗଠନ ଗଢ଼ି ଉଠି ନଥାନ୍ତା। ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ଗଣସଂଗଠନ ହେଉ ବା ଗଣତନ୍ତ୍ର ଶାସନ କର୍ଣ୍ଣଧାର ନାଗରିକମାନଙ୍କୁ, ଜନତାମାନଙ୍କୁ କିମ୍ବା ସରକାରୀ କର୍ମଚାରୀମାନଙ୍କୁ ତାଙ୍କ ଅଧିକାର ହାସଲ ଦିଗରେ ସଫଳତା ଦେଇ ନ ପାରନ୍ତି, ନିଜକୁ ସରକାରଙ୍କ ପାଖରେ ସମର୍ପଣ କରିଦିଅନ୍ତି, ସେ ସମୟରେ ବିପକ୍ଷରେ ଆଉ ଏକ ନୂଆ ସଂଗଠନ ବା ନୂଆ ଗଣତନ୍ତ୍ର ଶାସନ କର୍ଣ୍ଣଧାର ସୃଷ୍ଟି ହୁଅନ୍ତି। ସେଥିପାଇଁ ବ୍ରହ୍ମାନନ୍ଦ ମହାରଣା ସୃଷ୍ଟି ହୋଇଛନ୍ତି ଶିକ୍ଷକମାନଙ୍କୁ ତାଙ୍କର ଅଧିକାର ଆଉ ତାଙ୍କ ଦାବି ହାସଲ ଦେବା ପାଇଁ।